74ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଆଜି ଏବଂ ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବିଭିନ୍ନ ସ୍କୁଲର ପ୍ରିନ୍ସିପାଲ୍ସ, ଆମର ଗଣମାଧ୍ୟମର ପ୍ରତିନିଧି ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଲୋକ ବ୍ୟକ୍ତିମାନେ ସମସ୍ତେ ଯୋଗଦାନ କରି ଆଲୋଚନାରେ ଭାଗ ଅଂଶଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ଆଲୋଚନାର ଯେଉଁ ସର୍ବସମ୍ମତି କ୍ରମେ ଯାହା ସିଦ୍ଧାନ୍ତ ନିଆଗଲା, ତାହା ହେଉଛି ଯେ ଏଇ ବର୍ଷ ନବରଙ୍ଗପୁର ଷ୍ଟାଡ଼ିୟମଠାରେ ଏହି ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯିବ ଏବଂ ଏଥିରେ ପୋଲିସ, CRPF, ଆମର ଫରେଷ୍ଟ ଏବଂ NCC ଏଗୁଡ଼ିକର କଣ୍ଟିନଜେଣ୍ଟ ସହିତ ସ୍କୁଲର ପାଖାପାଖି 20ଟି କଣ୍ଟିନଜେଣ୍ଟ ପ୍ୟାରେଡ଼ରେ ଯୋଗଦାନ କରିବେ। ଏବଂ ଏ ବର୍ଷ ଏକ ନୂତନ କାର୍ଯ୍ୟକ୍ରମ ଆମେ ସିଦ୍ଧାନ୍ତ ନେଇଛୁ କରିବୁ ବୋଲି, ତାହା ହେଉଛି ଆମର ବିଜ୍ଞାପନ ମେଢ଼। ଯେଉଁ ସରକାରୀ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସେମାନେ ନିଜ ଆଡ଼ୁ ସେଗୁଡ଼ିକ ସରକାରଙ୍କର ଯେଉଁ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ପ୍ରଜ୍ଞାପନ ମେଢ଼ ତିଆରି କରିବେ ଏବଂ ତାକୁ ଚଲାଇବେ। ଏଇ ଦିନ ମଧ୍ୟ ଏକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ବର୍ତ୍ତମାନ ନବରଙ୍ଗପୁର ବାର୍ ଆସୋସିଏସନ୍ ଏବଂ କଲେକ୍ଟର୍ସ 11 ମଧ୍ୟରେ ଏକ T20 cricket match ଖେଳାଯିବ। ଏବଂ ଏଇ ଯେଉଁ ଆମର ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ରାସ୍ତାରେ ଟିକେ ଡିସପ୍ଲେ କରେଇବୁ, ସୋ that ଯେଉଁମାନେ ଷ୍ଟାଡ଼ିୟମକୁ ଆସିକରି ପ୍ୟାରେଡ଼ ଦେଖିପାରିନାହାନ୍ତି, ସେମାନଙ୍କ ପାଇଁ ସହଜ ହେବ, ସେମାନେ ରାସ୍ତାରେ ଏହାକୁ ଦେଖିପାରିବେ। ମୋର ବିଶ୍ୱାସ ଯେ ଏଥରକ ଆମର କୋଭିଡ଼ର କଟକଣା ବର୍ତ୍ତମାନ ସୁଦ୍ଧା କିଛି ନାହିଁ, ତେଣୁ ଆମେ ପ୍ରସ୍ତୁତି ଆମର ନେଉଛୁ। 74ତମ ସାଧାରଣତନ୍ତ୍ର ଦିବସକୁ ଭଲ ଭାବରେ ପାଳନ କରିବା ପାଇଁ ଲୋକମାନଙ୍କର ସହଯୋଗକୁ କାମନା କରିବୁ।